ମମିତା ମେହେର ହତ୍ୟା ମାମଲା ଓ ତା ସହିତ କଲେଜରେ ସେକ୍ସ ସ୍କାଣ୍ଡାଲ ମାମଲାରେ ପ୍ରାୟ 21 ଦିନର ନୀରବତା ପରେ ଗତକାଲି ପ୍ରେସ୍ ବିବୃତି ମାଧ୍ୟମରେ ଗଣମାଧ୍ୟମକୁ ନାଲିଆଖି ଦେଖାଇବାକୁ ଚେଷ୍ଟା କରିଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନିଜ ଜାଲରେ ନିଜେ ଫସିଯାଇଛନ୍ତି। ତାଙ୍କର ଗତକାଲିର ପ୍ରେସ୍ ବିବୃତିକୁ ବିଜେପି କଡ଼ା ସମାଲୋଚନା କରି ଚାରୋଟି ପ୍ରଶ୍ନ କରିଥିଲା ବେଳେ ଆଜି କଂଗ୍ରେସ ମଧ୍ୟ ଅନୁରୂପ ଢଙ୍ଗରେ ତିନୋଟି ପ୍ରଶ୍ନ କରି ଜବାବ ମାଗିଛି। ମନ୍ତ୍ରୀ ଦିବ୍ୟ ବଚନ ନ ଦେଇ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦେଇ ତଦନ୍ତର ସାମ୍ନା କରନ୍ତୁ ବୋଲି କହିଛି କଂଗ୍ରେସ। କଂଗ୍ରେସ ମିଡିଆ ସେଲ୍ ମୁଖ୍ୟ ଗଣେଶ୍ୱର ବେହେରା ଆଜି କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ, ଗୃହମନ୍ତ୍ରୀ ଶ୍ରୀ ମିଶ୍ର ଗତକାଲି ଜାରି କରିଥିବା ପ୍ରେସ୍ ବିବୃତିକୁ ଯେତିକି ହାଲୁକା ସେତିକି ଅର୍ଥହୀନ। ଗଣମାଧ୍ୟମ ତାଙ୍କର ମାନହାନି କରିଥିବାର ମନ୍ତ୍ରୀ ତାଙ୍କ ବିବୃତିରେ କହିଛନ୍ତି। ଯଦି ମାନହାନି ହୋଇଛି ବୋଲି ମନ୍ତ୍ରୀ ଅନୁଭବ କଲେ, ତାହେଲେ ନିଜେ କାହିଁକି ମକଦ୍ଦମା କଲେନି? ଆଇନ କହୁଛି ଯେଉଁ ବ୍ୟକ୍ତିଙ୍କର ସମ୍ମାନହାନି ହେଲା ବୋଲି ହୃଦବୋଧ କରିବେ, ସେ ହିଁ ମାନହାନି ମକଦ୍ଦମା କରିପାରିବେ। ତେଣୁ ମନ୍ତ୍ରୀ ଶ୍ରୀ ମିଶ୍ରଙ୍କର ଏହି ପଦକ୍ଷେପ ଆଇନସିଦ୍ଧ ନୁହେଁ। ସେହିପରି ଦେଶର ଫୌଜଦାରୀ ଆଇନ ଦ୍ୱାରା 199 ଧାରା ଯେଉଁ ଉପଧାରା ରହିଛି 2 କହୁଛି ଯେ, ଯଦି ଜଣେ ମନ୍ତ୍ରୀଙ୍କର ମାନହାନି ହୁଏ ତେବେ ସରକାର ତାଙ୍କ ପକ୍ଷରୁ ସେସନ୍ସ କୋର୍ଟରେ ମାମଲା ରୁଜୁ କରିପାରିବେ। ତାହା ମଧ୍ୟ କାହିଁକି ସେ କଲେ ନାହିଁ? ଏଥିରୁ ସ୍ପଷ୍ଟ ଯେ ସରକାର ବି ସମର୍ଥନ ଦେଉନାହାନ୍ତି। ନିଜ ଅପକର୍ମ କେବଳ ମନ୍ତ୍ରୀଙ୍କର ନିଜସ୍ୱ ବୋଲି କହିଛି କଂଗ୍ରେସ।